24 ବର୍ଷର ଶାସନ ପରେ ବି ଲୋକପ୍ରିୟ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଜାରି ରହିଥିବା ସୁଶାସନକୁ ପୁଣି ଥରେ ଜାତୀୟ ସ୍ତରରେ ମିଳିଛି ସ୍ୱୀକୃତି। ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ 2021ରେ ତୃତୀୟ ସ୍ଥାନରେ ଓଡ଼ିଶା। 2020 ମସିହାରେ ଓଡ଼ିଶା 8 ନମ୍ବର ସ୍ଥାନରେ ଥିବାବେଳେ ବର୍ଷକ ଭିତରେ ନବୀନଙ୍କ ଆଖିଦୃଶିଆ ପଦକ୍ଷେପ ସହ ଉନ୍ନୟନମୂଳକ କାର୍ଯ୍ୟ ଓଡ଼ିଶାକୁ 3 ନମ୍ବର ସ୍ଥାନକୁ ଉନ୍ନୀତ କରିଛି। ରାଜ୍ୟରେ କମିବାରେ ଲାଗିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 108 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 64 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 44। ସେହିପରି 18 ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହୋଇଛନ୍ତି 30 ଜଣ ସଂକ୍ରମିତ। ପାଞ୍ଚ ରାଜ୍ୟରେ ବିଧାନସଭା ଫଳାଫଳ ପାଇଁ ଚାଲିଛି ଭୋଟ ଗଣତି। ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବାଲାଟ ଭୋଟ ଗଣତି ପରେ ଖୋଲିଛି ଇଭିଏମ୍। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡରେ ଉତ୍ତରପ୍ରଦେଶରେ ବିଜେପି ଆଗୁଆ ଥିବାବେଳେ ପଞ୍ଜାବରେ ଆପ୍, ଗୋଆରେ କଂଗ୍ରେସ, ମଣିପୁର ଓ ଉତ୍ତରାଖଣ୍ଡରେ ବିଜେପି ଆଗୁଆ ରହିଛି। ପାଞ୍ଚଟି ରାଜ୍ୟର 690 ବିଧାନସଭା ଆସନରେ ଆଜି ଆସିବ ଫଳାଫଳ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିବା ଅପରେସନ ଗଙ୍ଗାର ଆଜି ଶେଷ ଦିନ। ଆଜି ସନ୍ଧ୍ୟାରେ ୟୁକ୍ରେନ୍ ଛାଡ଼ିବ ଭାରତର ଶେଷ ବିମାନ। ମିଶନର ଆଜି ଶେଷ ଦିନରେ ନିଜର ଜନ୍ମଭୂମିକୁ ଫେରିବେ ପ୍ରାୟ 700 ଭାରତୀୟ। ଗତ ଫେବୃଆରୀ 22ରୁ ଆରମ୍ଭ ହୋଇଥିଲା ଅପରେସନ ଗଙ୍ଗା। ଏହି ମିଶନରେ ବର୍ତ୍ତମାନ ସୁଦ୍ଧା ସ୍ୱଦେଶକୁ ଫେରିଲେଣି 18,000ରୁ ଅଧିକ ଭାରତୀୟ। ଆଜି 15 ଦିନରେ ପହଞ୍ଚି ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ରୋକିବା ପାଇଁ ଆଜି ତୁର୍କୀରେ ବସିବ ରୁଷ ଓ ୟୁକ୍ରେନ୍ ମଧ୍ୟରେ ବୈଠକ। ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତୁର୍କୀର ଅନ୍ତାଲ୍ୟାରେ ବସିବ ଏହି ବୈଠକ। ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ଏକାଠି ହେବେ ଦୁଇ ଦେଶର ନେତା। ତୁର୍କୀ ବୈଠକରୁ କ'ଣ ନିର୍ଯାସ ବାହାରୁଛି, ତାହା ଉପରେ ରହିଛି ବିଶ୍ୱବାସୀଙ୍କ ନଜର।